ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଠାରେ ଆୟୋଜିତ ଏକ ବିଶାଳ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ଲୋକଙ୍କ ସମର୍ଥନ ମାଗିଥିଲେ। ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ମିଶନ ଶକ୍ତି ପରି ଯୋଜନା ଲାଗୁ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିବା ପ୍ରଚାର କରିଥିଲେ। ଏହି ସମାବେଶରେ ବିଜେଡି କୋରାପୁଟ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କାଙ୍କ ସହ ରାୟଗଡ଼ା ବିଧାନସଭା ପ୍ରାର୍ଥିନୀ ଅନୁସୂୟା ମାଝୀ, ବିଷମକଟକ ବିଧାନସଭା ପ୍ରାର୍ଥୀ ଜଗନ୍ନାଥ ସାରକା, ଗୁଣପୁର ବିଧାନସଭା ପ୍ରାର୍ଥୀ ରଘୁନାଥ ଗମାଙ୍ଗଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ରାୟଗଡ଼ା ନିର୍ବାଚନ ମଣ୍ଡଳୀକୁ କାଶୀପୁର ବ୍ଲକ ହିଁ ସବୁବେଳେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ସେଠାରେ ଗୋଷ୍ଠୀ କନ୍ଦଳ ମୁଖ୍ୟ କାରଣ ହୋଇପଡ଼ିଛି। ଆଜିର ସଭାରେ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଜଗଦୀଶ ପାତ୍ରଙ୍କୁ ଅଣଦେଖା କରାଯାଇଥିଲା। କାଶୀପୁର ଜଣେ ବ୍ଲକ ସ୍ତରୀୟ ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଷ୍ଟେଜରେ ଦେଖିବାକୁ ମିଳିଥିଲା, କିନ୍ତୁ ଜଣେ ରାଜ୍ୟସ୍ତରୀୟ ନେତାଙ୍କୁ ଷ୍ଟେଜ ଉପରକୁ ନିମନ୍ତ୍ରଣ କରାଯାଇନଥିଲା। ଏଠାରେ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ଯିଏ ବିଜେଡିକୁ ବିରୋଧ କରେ, ସେ ବିଜେଡିରେ ଆଗକୁ ଯାଏ। ବିଗତ ଦିନରେ କୃଷ୍ଣ ମହାପାତ୍ର ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲଙ୍କ ପାଖକୁ ଯାଇ ବିଜେପିରେ ମିଶିବା ସହ ପୂର୍ବତନ ବିଧାୟକ ବିଭୀଷଣ ମାଝୀଙ୍କୁ ଟିକେଟ୍ ଦେବା ପାଇଁ ରାଜଧାନୀରେ ବସା ବାନ୍ଧିଥିବା ଦେଖିବାକୁ ମିଳିଥିଲା। ହେଲେ ବିଜେପି ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ବେଳେ ପୁଣି ବିଜେଡି ଶରଣ ପଶିଥିବା କୃଷ୍ଣ ମହାପାତ୍ରଙ୍କୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ କିପରି ଦିଆଗଲା? ଜଣେ 50 ବର୍ଷ ଧରି ବିଜୁ ପଟ୍ଟନାୟକଙ୍କ ସହ ନିରବଚ୍ଛିନ୍ନ ଭାବେ
ସମସ୍ତେ, ଯେତେ ମାତୃଶକ୍ତି ଅଛନ୍ତି ସମସ୍ତେ। ସମସ୍ତେ ଦୁଇ ହାତ ଉପର।
ଆମର ରାୟଗଡ଼ା ଜିଲ୍ଲାକୁ ତାକୁ ନେଇକି ଆପଣ ବିଧାୟକ ଭାବରେ ଅଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକକୁ ଆସିଥିଲେ। ସେ କାଶୀପୁର ବ୍ଲକର ଉନ୍ନତି ଚାହାନ୍ତି, କାଶୀପୁର ଜନସାଧାରଣଙ୍କୁ ଭଲ ପାଆନ୍ତି, କାଶୀପୁର ଅଞ୍ଚଳର କିପରି ଭାବରେ ଉନ୍ନତି
ବିବାଦ ନିଜର ଭାଷଣ ରଖିଥିଲେ, ତାଙ୍କ ପ୍ରତିକ୍ରିୟା।
ଦେଖୁଛନ୍ତି ଏତେ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ। ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଜନସାଧାରଣଙ୍କ ପ୍ରତି ଜନସାଧାରଣ କେତେ ଭଲ ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଚ୍ଛା, ସରକାରଙ୍କ ଯୋଜନା କେତେ ଭଲ ଲାଗୁଛି ଯେତେବେଳେ ଜନତାଙ୍କୁ ପଚାରିଲେ, କ'ଣ ରେସ୍ପନ୍ସ ଦେଖିଲେ ଲୋକ ଜନତାଙ୍କ ଭିତରେ?
ଆପଣ ନିଜେ ଦେଖୁଛନ୍ତି, ଜନତା ଏତେ ଉତ୍ସାହ ଥିଲେ। ମିଶନ ଶକ୍ତି ମାଧ୍ୟମରେ ଯେଉଁ ଯୋଜନା ହେଇଛି, ଲକ୍ଷ୍ମୀ ଯୋଜନା ହେଇଛି, ବିଏସ୍କେୱାଇ ଯୋଜନା ହେଇଛି, ଏମିତି କୌଣସି ଯୋଜନା ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜନସାଧାରଣଙ୍କୁ ଦେଇନାହାନ୍ତି। ତ ଆପଣ ନିଜେ ଦେଖୁଛନ୍ତି, ଆଜି ଜନସାଧାରଣ ତାଙ୍କର ନିଜ ମୁହଁରୁ ଆଜି କହୁଥିଲେ ଆମେ କେତେ ଖୁସି।
ଆଜି ଆପଣଙ୍କୁ ବି ବହୁତ ଉତ୍ସାହିତ ଦେଖାଯାଉଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସଭା ମଞ୍ଚରେ।
ନିଶ୍ଚିତ ଭାବରେ ସେ ଆମ ଦଳର ସଭାପତି, ରାଜ୍ୟ ସଭାପତି, ଆମ ମୁଖ୍ୟମନ୍ତ୍ରୀ। ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପାଖରେ ପାଇ ବହୁତ ଉତ୍ସାହ ଥିଲୁ, ବହୁତ ଖୁସି ଥିଲୁ।
ଆଚ୍ଛା, ଆଉ ଗୋଟେ କଥା ମୁଁ କହୁଥିଲି, ହିକାଙ୍କୁ ସେ କଥା ପଚାରୁଥିଲି, ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ବିଜେଡି ଭଲ ଲାଗୁଛି ନା ନାହିଁ, ନବୀନ ପଟ୍ଟନାୟକ ଭଲ ଲାଗୁଛନ୍ତି ନା ନାହିଁ, ସେତେବେଳେ ଲୋକ ଜନତାଙ୍କ ପ୍ରତିକ୍ରିୟା କେମିତି ଦେଖିଲେ ଆପଣ?
ଆପଣ ଦେଖୁଥିଲେ ଜନତା କେତେ ଉତ୍ସାହର ସହିତ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ଆଗାମୀ ନିର୍ବାଚନରେ ସେ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇ ଜଣେଇଦେବେ ଯେ ସେ ବିଜୁ ଜନତା ଦଳକୁ କେତେ ଭଲ ପାଆନ୍ତି।
ଓକେ, ନିହାତି।